ବ୍ଲାଉଜ ତିଆରି ଆମର ସରିଯାଇଛି। ବ୍ଲାଉଜ ଫିଟିଂ କେମିତି ସାଇଡ଼୍ ମରାଯାଉଛି, ପ୍ରାୟ ପିଲାମାନେ କହୁଛନ୍ତି ଫିଟିଂ କେମିତି ମରାଯାଉଛି ଆମର ଜାଣିବା ଦରକାର। କେମିତି ଆମେ ଫିଟିଂ ମାରିବା ବ୍ଲାଉଜ। ଫିଟିଂ ମାରିଲା ବେଳେ ଅସୁବିଧା ବି ହେଇଥାଏ, ଭଲ ରହିନଥାଏ ବଡ଼ି ଫିଟିଂ ଠିକ୍ଠାକ୍, ଗୋଟେ ଢିଲା ହେଲାଣି, ଗୋଟେ ଟାଇଟ୍ ହେଲାଣି, ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଆମେ କେମିତି ଫିଟିଂ ମାରିବା ମୁଁ ଆଜି ଏ ଭିଡ଼ିଓରେ ଦେଖାଉଛି କେମିତି ଆମେ ଫିଟିଂ ମାରିବା ବ୍ଲାଉଜର। ଦେଖନ୍ତୁ, ବ୍ଲାଉଜ ମୋର ଫିଟିଂ ସରିଯାଇଛି ଟୋଟାଲି, କେମିତି ତିଆରି ସବୁ କରାଯାଇଛି। ଏବେ ଫିଟିଂ କେମିତି ମାରିବା ଦେଖନ୍ତୁ। ଏମିତି ପକାଇଦେବେ ଆର ମଝିକୁ ତା ମଝି। ମନେକର ଆମ ପାଖରେ ଇଣ୍ଟରଲକ୍ ମେସିନ୍ ନାହିଁ, ଆମେ କ'ଣ କେମିତି କରିବା? ତ ଖସରା କପଡ଼ାଟା ବାହାରି ଯାଉଥିବ, ଆମେ କ'ଣ କେମିତି ଆକୁ ଫିଟିଂ ମାରିବା? ତାହେଲେ ଦେଖନ୍ତୁ କେମିତି ଆଗେ ଫିଟିଂ ଆମେ କରିବା। ଦେଖନ୍ତୁ, ମନେକର ନାହିଁ ଆମର ଇଣ୍ଟରଲକ୍ ସିଲେଇ, ଆଗେ ଆମେ ଫାଷ୍ଟ ଏମିତି ସିଲେଇ କରିଦେବା। ପ୍ରଥମେ ଦେଖନ୍ତୁ ଏଇଭଳିଆ ଆଗେ ସିଲେଇ କରିଦେବା, ସାଇଜ୍ କରି କଟିଂ କରିଦେବା। ତାପରେ ଏବେ ଆମେ ଫିଟିଂ ମାରିବା। ଆମର ବ୍ଲାଉଜରେ ଆମର ଚେଷ୍ଟ ହେଉଛି 39, ୱେଷ୍ଟ ହେଉଛି 32, ହାତ ମୋହରି ହେଉଛି 14। ତାହେଲେ ଦେଖନ୍ତୁ ଏବେ ଚିହ୍ନ ଦେଇଦେବା ଆମେ। ଅଣ୍ଟା ହେଲା 32। ମିଡ଼ିଲ୍ ପଏଣ୍ଟରେ ରଖିଦେଲେ ଦେଖନ୍ତୁ ଏପଟୁ ଯେତିକି ସେପଟୁ ସେତିକି ରହିଗଲା। ଏଠି ଆମେ ଚିହ୍ନ ଦେଇଦେଲେ, ଅଣ୍ଟା ମାପଟା ଆମେ ପାଇଗଲେ। ଏବେ ଚେଷ୍ଟ ହେଲା 39। ହାତ ମୋହରି ହେଲା 14। ଏଠି ମଧ୍ୟ ଆମେ ଚିହ୍ନ ଦେଇଦେଲେ। ଆମେ ଏମିତି ସାଇଜରେ ରଖିବା, ଏମିତି ମାରିବା।
ଯେମିତି ଗୋଟେ ଏଲ୍ ଟାଇପ୍ର ରହିବ। ଦେଖନ୍ତୁ, ପୁରା ସାଇଜ୍ର ରହିବ। ସ୍କେଲ୍ ଗାର ପକାନ୍ତୁ, ନଚେତ ଏମିତି ଡଟ୍ ଡଟ୍ କରି ଏମିତି ମାରିଦେବେ। ସ୍କେଲ୍ ବି ଗାର ପକେଇଦେଲେ ଆଉ ବେଟର୍ ହେବ। ଏମିତି ସ୍କେଲ୍ ଗାର ଟାଣିଦେବେ। ଏବେ ଆମେ ପାଇଗଲେ ଅଣ୍ଟାର ମାପ ପାଇଗଲେ, ଆଉ ଚେଷ୍ଟର ମାପ ମଧ୍ୟ ପାଇଗଲେ, ଆଉ ହାତର ମଧ୍ୟ ମାପ ପାଇଗଲେ। ତାହେଲେ ଏବେ ଦେଖନ୍ତୁ କେମିତି ଗୋଟେ ଏଲ୍ ଟାଇପ୍ର ଆମର ରହିଛି ଗାର। ଦେଖନ୍ତୁ, ଏପଟେ ମଧ୍ୟ ଦେଖନ୍ତୁ, ସେମିତି ଚିହ୍ନ ଦେଇଦେଇଛି। ଏ ହାତ ସହିତ ରଖି ମାପିଦେବ, କାରଣ ଆଉ ଥରେ ଯଦି ଆମେ ଟେପ୍ ୟୁଜ୍ କରିବା ତାହେଲେ ଅସୁବିଧା ହେଇଯିବ, ବଡ଼ ସାନ ରହିଯିବ ହାତ। ଏମିତି ହାତ ସହିତ ହାତକୁ ପକେଇ ପୁଣି ଆଉ ଥରେ ଆମେ ମାପିଦେବା। ଯେଉଁଠି ମାପି ଦିଆହେଇଛି ସେଇଠି ଦେଇଦେବା। ଏବେ ଆମେ ହାତର ଚିହ୍ନଟା ପାଇଗଲେ। ଦେଖନ୍ତୁ, ଏପଟଟା ଚିହ୍ନ ଦେଇଦେଲେ, ଏପଟ ମଧ୍ୟ ଚିହ୍ନ ଦେଇଦେଇଛି। ଏବେ ଆସନ୍ତୁ ସିଲେଇ କରିବା। ପୁଣି ଯଦି ଢିଲା ହେବ କି ଟାଇଟ୍ ହେବ, ତା ପାଖକୁ ପାଖ ଆଉ 2-3 ଲାଇନ୍ ସିଲେଇ ଆମେ ଦେଇଦେବା। ଦେଖନ୍ତୁ, ତାହେଲେ ଏବେ ଦେଖନ୍ତୁ, ଆମେ ସିଲେଇ ପାଇଗଲେ, ଠିକ୍ରେ ସିଲେଇ ହେଇଗଲା। ତିନିଟା ଲାଇନ୍ ଆମେ ସିଲେଇ କରିଦେଲେ। କୌଣସି ଯଦି ଟାଇଟ୍ କି ଢିଲା ହୁଏ, ଆମେ ତାକୁ ଖୋଲିପାରିବା। ଟାଇଟ୍ ହେଲେ ଆଉ ଟିକେ ମାରିଦେଲେ ଟାଇଟ୍ ଠିକ୍ଠାକ୍। ଏଇଟା ବିନା ଇଣ୍ଟରଲକରେ ମଧ୍ୟ ଆମେ ଏମିତିକି ସିଲେଇ କରିପାରିବା, ଯେମିତିକି ଆଉ ସୂତା ବାହାରିବନି କି କପଡ଼ା ନଷ୍ଟ ହେବନି। ଦେଖନ୍ତୁ କେମିତି। ଏବେ ଦେଖିଲେ କେମିତି ବ୍ଲାଉଜ୍ ଫିଟିଂ ମାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।